ନବମତମ ପ୍ରତିଷ୍ଠା ଦିବସ ଅବସରରେ ଅଙ୍ଗଦାନ ଶିବିରର ସଫଳ ଆୟୋଜନ। ଅମନ ହେଲ୍ପିଂ ଫାଉଣ୍ଡେସନ ତରଫରୁ ଅଙ୍ଗଦାନର ଆହ୍ୱାନ। ସମଗ୍ର ଓଡ଼ିଶା ସେବା ଅଭିଯାନ। ପବିତ୍ର ରଥଯାତ୍ରା ଦିନ ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନର ନବମତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଭୁବନେଶ୍ୱର ପ୍ରଶାନ୍ତି ବିହାର ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଅଙ୍ଗଦାନ ଶିବିର ସଫଳତାର ସହିତ ଆୟୋଜିତ ହୋଇଯାଇଛି। ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ଭୁବନେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମନ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ଅଙ୍ଗଦାନର ଆହ୍ୱାନକୁ ସଫଳ ରୂପାୟନ ପୂର୍ବକ ଅଙ୍ଗଦାନ ଶିବିର ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀମତୀ ଉମା ଦେବୀ ପାଢ଼ୀ, ଶ୍ରୀମତୀ ବବିତା ପରିଡ଼ା, ଶ୍ରୀଯୁକ୍ତ ସୁରେନ୍ଦ୍ର ପୋଥାଳ, ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଗୁରୁଙ୍କ ସମେତ ଖଟୁ ଚରଣ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜର ବହୁମୂଲ୍ୟ ସମୟ ଦାନପୂର୍ବକ ସ୍ୱକୀୟ ବକ୍ତବ୍ୟରେ ଅଙ୍ଗଦାନ ଦ୍ୱାରା ଜଣେ ମୃତ ମଣିଷ ଆଠଟି ବହୁମୂଲ୍ୟ ଜୀବନକୁ ବଞ୍ଚାଇ ପାରିବା ସହିତ ଏକତା ହିଁ ବଳର ମନ୍ତ୍ରକୁ ପାଥେୟ କରି ସମଗ୍ର ଓଡ଼ିଶାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସାମାଜିକ କର୍ମୀମାନେ ଅଙ୍ଗଦାନ ଭଳି ଆହ୍ୱାନକୁ ସଫଳ ରୂପାୟନ ପାଇଁ ନିରନ୍ତର ଏତାଦୃଶ ସେବା ଅଭିଯାନକୁ ଜାରି ରଖିଲେ ଅନେକ ଲୋକଙ୍କର ଆଶା ଭରସା ଆଜି ମୃତ୍ୟୁ ପରେ ଜୀବନକୁ ଉପହାର ସଦୃଶ ଭେଟି କାହା ମୁହଁରେ ହସ ଫୁଟାଇ ପାରିବ ବୋଲି କହିବା ସହିତ ଅମନ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ଏତାଦୃଶ ଯୁଗୋପଯୋଗୀ, ସମାଜ ମଙ୍ଗଳକାରୀ, ଜୀବନ ରକ୍ଷାକାରୀ ପ୍ରୟାସକୁ ଆନ୍ତରିକ ସାଧୁବାଦ ଦେବା ସହିତ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଅମନ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ତଥା ସମଗ୍ର ଓଡ଼ିଶା ସେବା ଅଭିଯାନର ରାଜ୍ୟ ସଂଯୋଜିକା ଅନିତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବମତମ ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ବେଳେ ଟ୍ରଷ୍ଟି ହିରଣ୍ମୟୀ ଦାସ, ମଧୁସ୍ମିତା ମହାନ୍ତି, ଝିଲିଲତା ଜେନା, ମଧୁସ୍ମିତା ମଙ୍ଗରାଜ, ହରେକୃଷ୍ଣ ମହାରଣା ଏବଂ ଦୁଷ୍ମନ୍ତ ପ୍ରଧାନ ଉପସ୍ଥିତ ରହି ସହୃଦୟତାର ସହ ସହଯୋଗର ହାତ ବଢ଼ାଇ ଅଙ୍ଗଦାନ ପୂର୍ବକ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ସମସ୍ତ ଅଙ୍ଗଦାତାମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବା ସହିତ ଉପସ୍ଥିତ ସମସ୍ତ ମଞ୍ଚାସୀନ ଗୁରୁଜନ ବହୁମୂଲ୍ୟ ବକ୍ତବ୍ୟ ମାଧ୍ୟମରେ ପ୍ରେରଣା ତଥା ଉତ୍ସାହିତ କରିଥିବାରୁ ତଥା ଅନୁଷ୍ଠାନର ସମସ୍ତ ସହଯୋଗୀ ସଦସ୍ୟବୃନ୍ଦ ତଥା ଶିବ ମନ୍ଦିରର ପୂଜକ ଭାଗବତ ନନାଙ୍କ କାର୍ଯ୍ୟକ୍ରମ ପାଇଁ ସମର୍ପିତ ଭାବ ପାଇଁ ପ୍ରତିଷ୍ଠାତ୍ରୀ ଅନିତା ନାୟକ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓମ୍ ମିଡିଆ।